ବର୍ଷୁଛି ଗୁଳି। ରାତି ସାରା ଏକାଧିକ ପାକିସ୍ତାନୀ ପୋଷ୍ଟରୁ ଗୁଳିମାଡ଼। ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଏପଟେ ମାଟିରେ ମିଶିଲା ପହଲଗାମ ହମଲାରେ ଆଉ ଜଣେ ଆତଙ୍କୀର ଘର, ଆଉ ଦୁଇ ଆତଙ୍କବାଦୀ ଗିରଫ। ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କଲେ ଟ୍ରମ୍ପ। ଜମ୍ମୁ କାଶ୍ମୀରରେ ସେନାର ବଡ଼ ସର୍ଚ୍ଚ ଅପରେସନ। ଘରକୁ ଘର ବୁଲି ଆତଙ୍କବାଦୀଙ୍କ ତଲାସି। ଏପଟେ ସରୁଛି ଡେଡଲାଇନ୍। ଭାରତରୁ ବିଦା ହେବେ ସବୁ ପାକିସ୍ତାନ ନାଗରିକ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଏପଟେ ଅହମ୍ମଦାବାଦରେ ବିଦେଶରୁ ଆସିଥିବା ସନ୍ଦେହରେ 400 ଅଟକ। ବିସ୍ଫୋରଣରେ ଉଡ଼ିଲା ଗାଡ଼ି, 10 ପାକିସ୍ତାନୀ ସେନା ନିହତ। କ୍ୱେଟାରେ ପାକ୍ ସେନା କନଭୟକୁ ଟାର୍ଗେଟ କରି ବାଲୁଚ ଲିବରେସନ ଆର୍ମି ଆଇଇଡି ବିସ୍ଫୋରଣ। ସେନା ବିରୋଧରେ ଜୋରଦାର ଅପରେସନ ନେଇ ଦେଲା ଚେତାବନୀ। ପାକିସ୍ତାନ ସହ କ୍ରିକେଟ ବନ୍ଦ ହେଉ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପୂର୍ବତନ କ୍ରିକେଟର ଗାଙ୍ଗୁଲିଙ୍କ ମନ୍ତବ୍ୟ। ପାକ୍ ସହ ଛିନ୍ନ ହେଉ ସବୁ ସମ୍ପର୍କ। ମେ 9ରେ ଭାରତରେ ରିଲିଜ୍ ହେବନି ପାକ୍ ଅଭିନେତା ଫୱାଦ ଖାନଙ୍କ ଅବିର ଗୁଲାଲ। ୟୁଟ୍ୟୁବରୁ ହଟିଲା ମୁଭିର ସଙ୍ଗ। ବିବାହ ଶୋଭାଯାତ୍ରାରେ ବୁଲିଲା ଖଣ୍ଡା। ବାଙ୍କି ବୈଦେଶ୍ୱର ଗାଡ଼ି ସାଇଡ୍ ମରାକୁ ନେଇ ଖଣ୍ଡାରେ ହାଣିଲେ ବରଯାତ୍ରୀ ଦଳ। 3 ଆହତ, କାର ଭଙ୍ଗାରୁଜା। ଗଣ୍ଡଗୋଳ ଘଟଣାରେ 4 ଯୁବକ ଅଟକ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଏବଂ ଆଜି ପୋପଙ୍କର ହେବ ଶେଷକୃତ୍ୟ। ଭାଟିକାନ ସିଟିରେ ପହଞ୍ଚି ପୋପ୍ ଫ୍ରାନ୍ସିସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର୍ସ ସ୍କୋୟାରରେ ବ୍ୟାପକ ପ୍ରସ୍ତୁତି। ଶେଷକୃତ୍ୟରେ ସାମିଲ ହେବେ 50 ଦେଶର ମୁଖ୍ୟ।